ଗଭୀର ଅବପାତରେ ପରିଣତ ହୋଇଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ଗତ 6 ଘଣ୍ଟାରେ 13 କିମି ବେଗରେ ଉତ୍ତର ଦିଗକୁ ଗତି କରୁଛି। ବିଶାଖାପାଟଣାରୁ 380 ଓ ପାରାଦୀପରୁ 480 କିମି ଦୂରରେ ରହିଛି। ଉତ୍ତରକୁ ଗତି କରି ଗଭୀର ଅବପାତରେ ଏହା ପରିଣତ ହୋଇଛି। ପରେ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। କାଲି ସକାଳେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ବାଂଲାଦେଶ ଉପକୂଳ ମଙ୍ଗଲା ଓ ଖେପୁପାରା ମଝିରେ ଅତିକ୍ରମ କରିବ। ବର୍ଷାର ରେକର୍ଡ ପାରାଦୀପରେ 6.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପବନର ବେଗ ଓଡ଼ିଶା ଉପକୂଳରେ ପାଖାପାଖି 40ରୁ 50 କିମି ବେଗରେ ବର୍ତ୍ତମାନ ପ୍ରବାହିତ ହେଉଛି। ଧୀରେ ଧୀରେ ଏହା ବୃଦ୍ଧି ହେବାର ସମ୍ଭାବନା ରହୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତ ସୃଷ୍ଟି ହୋଇସାରିଛି ଏବଂ ମତ୍ସ୍ୟଜୀବୀମାନଙ୍କୁ 18ରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଭିତରକୁ ନଯିବା ପାଇଁ ବାରଣ କରାଯାଇଛି। Bureau report, Gunjan news.